ପିଲାମାନେ, ଆଜି ଆମେ ଜୀବବିଜ୍ଞାନ ଉପରେ ନୂଆ କଥା ଆଲୋଚନା କରିବା। ପିଲାମାନେ, ତୁମେ ଜାଣିଛ ଆମ ପୃଥିବୀରେ ଅନେକ ପ୍ରକାର ଜୀବ ଅଛନ୍ତି। ଏକକୋଷୀ ଏମିବା ଠାରୁ ଆରମ୍ଭ କରି ବୃହତ୍ ନୀଳତିମି ପର୍ଯ୍ୟନ୍ତ, ଛୋଟିଆ ଶୈବାଳ ଠାରୁ ଆରମ୍ଭ କରି ଆମର ବଡ଼ ବଡ଼ ଓସ୍ତ ଗଛ, ବରଗଛ ଏବଂ ରେଡଉଡ୍ ଭଳି ଉଦ୍ଭିଦ ମାନଙ୍କ କଥା ଯଦି ବିଚାର କରାଯିବ, ତାହେଲେ ଦେଖିବ କେହି କାହା ସହ ଏକା ଭଳି ଦେଖାଯାଆନ୍ତି ନାହିଁ। କହିପାରିବ ପିଲାମାନେ, ଏ ବିଭିନ୍ନତା କାହିଁକି? ଇଏ ହେଉଛି ଆମର ପ୍ରକୃତିର ଏକ ଉଦ୍ଭଟ ପ୍ରକ୍ରିୟା। ସମସ୍ତେ ସମସ୍ତଙ୍କ ଠାରୁ ଭିନ୍ନ, କିନ୍ତୁ ସେଇ ପ୍ରକୃତିରେ ସେମାନେ ସମସ୍ତେ ମିଶି ପରସ୍ପର ସହ କିଛି ସମ୍ପର୍କ ରଖି ସହାବସ୍ଥାନ କରନ୍ତି। ତୁମେମାନେ ଦେଖିଛ, ତୁମ ଘରେ ତୁମେ ଓ ତୁମର ଭାଇ କିମ୍ବା ଭଉଣୀ ତୁମ ସହ ଏକା ଭଳି ଦେଖିବାକୁ କି? ବେଳେବେଳେ ଏକା ଭଳି ଦେଖାଯାଆନ୍ତି କିମ୍ବା ବେଳେବେଳେ ଅଲଗା ଅଲଗା ଦେଖାଯାଆନ୍ତି। ସେଇଭଳି ତୁମେ ଓ ତୁମ ସାଙ୍ଗ କଥା ଚିନ୍ତା କରିବା, ଦୁହେଁ ସମ୍ପୂର୍ଣ୍ଣ ଅଲଗା। ତମ ବର୍ଣ୍ଣ, ଉଚ୍ଚତା, ତମର ଚାଲି ଚଳନ ଏବଂ ଅନ୍ୟାନ୍ୟ କଥା ଯଦି ଚିନ୍ତା କରାଯାଏ, ତାହେଲେ ଦୁହେଁ ଦୁହିଁଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଆମ ପୃଥିବୀରେ ଅନେକ ପ୍ରକାର ଜୀବ ରହିଛନ୍ତି। ପ୍ରତ୍ୟେକ ଜୀବ ଜଣେ ଅନ୍ୟ ଜଣଙ୍କ ଠାରୁ ଅଲଗା। ଖାଦ୍ୟପେୟରେ, ସେମାନଙ୍କ ପ୍ରକୃତିରେ, ଉଚ୍ଚତାରେ, ବର୍ଣ୍ଣରେ, ଗଠନରେ ସମସ୍ତେ ସମସ୍ତଙ୍କ ଠାରୁ ଅଲଗା। ଏକକୋଷୀ ବୀଜାଣୁଟେ ଯିଏ ଖାଲି ଆଖିରେ ଦେଖାଯାଏ ନାହିଁ ଏବଂ 30ରୁ 35 ମିଟର ଲମ୍ବ ବିଶିଷ୍ଟ ନୀଳତିମିଟିଏ, ଯିଏକି ବୃହତ୍ ଜୀବଟେ, ସେ ଦୁଇ ଜଣଙ୍କ ଭିତରେ ତମେ ଯଦି ସେମାନଙ୍କର ଗଠନ, ସେମାନଙ୍କ ପ୍ରକୃତି, ଖାଦ୍ୟପେୟ ଏବଂ ଅନ୍ୟାନ୍ୟ କଥା ଚିନ୍ତା କରିବ, ତାହେଲେ ଦେଖିବ ସମସ୍ତେ ଅଲଗା ଅଲଗା। ଆମ ପୃଥିବୀରେ ପ୍ରାୟ 15 ଲକ୍ଷ ଜାତିର ଜୀବ ରହିଛନ୍ତି। ସେଥିରେ 12 ଲକ୍ଷ ପ୍ରାଣୀ ଓ 5 ଲକ୍ଷ ଉଦ୍ଭିଦ। କେତେ ଜଣଙ୍କର ଗଠନରେ ସମାନ ଥିଲେ ପ୍ରକୃତିରେ ଭିନ୍ନତା, ଉଚ୍ଚତାରେ ସମାନ ଥିଲେ ବର୍ଣ୍ଣରେ ଭିନ୍ନତା, ପରିବେଶ ସମାନ ଥିଲେ ସେମାନଙ୍କର ଉପଯୋଜନରେ ଭିନ୍ନତା ଦେଖାଯାଏ। ଗାଈମାନଙ୍କ କଥା ଚିନ୍ତା କରାଯାଉ। ଗାଈମାନେ ଦେଖିବାକୁ ଏକା ଭଳି। ଜଙ୍ଗଲ ଭିତରେ ଅନେକ ପ୍ରକାର ଜୀବ ଆମେ ଦେଖିପାରୁଛେ। ସେଥିରେ ଉଦ୍ଭିଦ ବି ଅଛନ୍ତି, ପ୍ରାଣୀ ବି ଅଛନ୍ତି। ତୁମେମାନେ ଦେଖିପାରୁଥିବ ଯେ ଗୋଟିଏ ଜଙ୍ଗଲରେ ଏତେ ଗୁଡ଼ିଏ ଉଦ୍ଭିଦ ଓ ଏତେ ଗୁଡ଼ିଏ ପ୍ରାଣୀ କେମିତି ରହନ୍ତି ଏବଂ ସେମାନଙ୍କର ସହାବସ୍ଥାନରେ ପ୍ରକୃତି କିଭଳି ସହାୟକ ହୁଏ, ଏକଥା ଚିନ୍ତା କଲେ ଜଣାପଡ଼େ ଆମ ଜୈବ ବିବିଧତା ପ୍ରକୃତି ଓ ପ୍ରାକୃତିକ ଉପାଦାନକୁ ନେଇ ସେ ଗଢ଼ି ଉଠିଛି। ମନୁଷ୍ୟ ସେମାନଙ୍କର ଗଠନରେ ସମାନ ଥିଲେ ମଧ୍ୟ ପ୍ରକୃତିରେ ଭିନ୍ନତା ଥାଏ। ହାତ ଲେଖା କଥା ଦେଖିଲେ ସେଥିରେ ବି ଦୁଇ ଭାଇଙ୍କ ମଧ୍ୟରେ ଅନେକ ସାମଞ୍ଜସ୍ୟ ରହିଥିଲେ ମଧ୍ୟ ଲେଖନ ଶୈଳୀ ଅଲଗା ଅଲଗା। ତୁମେମାନେ ଦେଖୁଛ ପ୍ରକୃତିର ନିଆରା ପ୍ରଭାବ, କେତେ ପ୍ରକାର ଜୀବ। ସତରେ କହିଲ, ଇଏ କ'ଣ ଭଗବାନଙ୍କ ସୃଷ୍ଟି? ଏଥିପାଇଁ କାଳର କ୍ରମ ଅନୁସାରେ ପ୍ରକୃତି ତାର ସ୍ୱର ବଦଳାଇ ଚାଲିଛି, ଯାହାକୁ ଆମେ ବିବର୍ତ୍ତନ କହିବା। ପିଲାମାନେ, ଏହି ବିବର୍ତ୍ତନ ଅନୁସାରେ ଏକକୋଷୀ ଏମିବା ଠାରୁ ଆରମ୍ଭ କରି ବୃହତ୍ ନୀଳତିମି ପର୍ଯ୍ୟନ୍ତ ଏବଂ ଛୋଟିଆ ଶୈବାଳ ଠାରୁ ଆରମ୍ଭ କରି ବୃହତ୍ ଦ୍ରୁମ ପର୍ଯ୍ୟନ୍ତ ଅନେକ ଜୀବ ଆମ ପ୍ରକୃତିରେ ଗଢ଼ି ଉଠିଛନ୍ତି। ସତ କଥା କହିଲ ଦେଖି, ମନୁଷ୍ୟର କୃତ୍ରିମତା ଯେତେ ରହିଲେ ମଧ୍ୟ ପ୍ରକୃତି ତାର ବିଚିତ୍ରତା ସେ କେବେ ଛାଡ଼ିନି। ସମସ୍ତଙ୍କୁ ଏକାଠି ନେଇ ସେ ବଞ୍ଚି ଚାଲିଛି। ମନୁଷ୍ୟାକୃତ ପ୍ରଭାବରେ ସବୁବେଳେ ଆମେ ପ୍ରକୃତିକୁ ନଷ୍ଟ କରି ଆସିଛେ। ଜଙ୍ଗଲ ଜାଳିଲେ, କିନ୍ତୁ ବୃଷ୍ଟିପାତ ପରେ ସବୁଜ ଜଙ୍ଗଲ ପୁଣି ଆଉଥରେ ଗଢ଼ି ଉଠିଛି। ଚିରସ୍ରୋତା ନଦୀ, ନଦୀର ପାଣି, ବୃଷ୍ଟି ଜଳ ଇତ୍ୟାଦି ପାଇଗଲେ ଇଭେନ୍ ଟାଙ୍ଗର ଭୂମି ମଧ୍ୟ ସବୁଜ ହୋଇଉଠିଛି। ପିଲାମାନେ, ଅନେକ ପ୍ରକାରର ଜୀବ କଥା ଆଲୋଚନା କଲେ। ସେଇ ଜୀବମାନଙ୍କ ବିଷୟରେ ଅଧିକ ଜାଣିବାକୁ ହେଲେ ସେମାନଙ୍କୁ ଚିହ୍ନିବା ଦରକାର, ସେମାନଙ୍କୁ ଶ୍ରେଣୀ ବିଭାଗ କରିବା ଏବଂ ସେମାନଙ୍କୁ ଏକ ନିର୍ଦ୍ଦିଷ୍ଟ ନାମକରଣ କରିବା। ସେଇ ଚିହ୍ନଟ, ଶ୍ରେଣୀ ବିଭାଗ, ନାମକରଣକୁ ଆମେ ଏକ ନିର୍ଦ୍ଦିଷ୍ଟ ଉପାୟରେ କରିପାରିବା। କିଛି ସାମଞ୍ଜସ୍ୟ ଓ କିଛି ପାର୍ଥକ୍ୟକୁ ନେଇ ଆମେ ସେମାନଙ୍କୁ ନିର୍ଦ୍ଦିଷ୍ଟ ଗୋଷ୍ଠୀରେ ଅନ୍ତର୍ଭୁକ୍ତ କରିପାରିବା। ସେଭଳି ଏକ ବିଜ୍ଞାନ ବିଭାଗ ରହିଛି, ଯାହାକୁ ଆମେ କହୁ ସିଷ୍ଟମେଟିକ୍ ବା ଟ୍ୟାକ୍ସୋନମି। ଏଇ ଟେକ୍ସୋନମି ଜରିଆରେ ଆମେ ଚିହ୍ନିବା, ତାକୁ ନାମ ଦେବା ଏବଂ ତାକୁ ନିର୍ଦ୍ଦିଷ୍ଟ ଶ୍ରେଣୀରେ ବିଭକ୍ତ କରିପାରିବା। ଏ କଥା ଯଦି ଆମେ ଆଲୋଚନା କରିବା, ଆଲୋଚନା କରିବା ପୂର୍ବରୁ ଆମେ ଜାଣିବା କେରୋଲସ୍ ଲିନିୟସଙ୍କ କଥା। କେରୋଲସ୍ ଲିନିୟସ୍ ଜଣେ ବୈଜ୍ଞାନିକ। ସିଏ ପ୍ରଥମେ ଟ୍ୟାକ୍ସୋନମିରେ ନିଜର ପ୍ରଭାବ ବିସ୍ତାର କରିଥିଲେ। ସେ 3000ରୁ 4000 ପର୍ଯ୍ୟନ୍ତ ଜୀବର ଚିହ୍ନଟ କରି ସେମାନଙ୍କୁ ନାମକରଣ କରିଥିଲେ। ସେହି ନାମକରଣ କରି ତାକୁ କିପରି ଲୋକଲୋଚନକୁ ଅଣାଯାଇପାରିବ ଏବଂ ସେମାନଙ୍କ ବିଷୟରେ କିପରି ଅଧିକ ଜ୍ଞାନ ଆହରଣ କରାଯାଇପାରିବ, ତାକୁ ସେ ଭିନ୍ନ ଭିନ୍ନ ଉପାୟରେ, ଭିନ୍ନ ଭିନ୍ନ ପଦ୍ଧତିରେ ଟ୍ୟାକ୍ସୋନମି ଜରିଆରେ ବିଜ୍ଞାନ ଜଗତକୁ ଛାଡ଼ି ଦେଇଥିଲେ। ପିଲାମାନେ, ପ୍ରଥମେ ସେମାନଙ୍କୁ ଗୋଟିଏ ପଦରେ ନାମକରଣ କରାଯାଇଥିଲା। 17 ଲକ୍ଷ ଜୀବକୁ ଗୋଟିଏ ପଦରେ ନାମକରଣ କରିବା ଦ୍ୱାରା ଅନେକ ଭାଷା, ଅନେକ ଦେଶ, ଅନେକ ରାଜ୍ୟ, ସେମାନଙ୍କ ଭିତରେ ଭାଷାଗତ ପାର୍ଥକ୍ୟ, ଉଚ୍ଚାରଣଗତ ପାର୍ଥକ୍ୟ ଯୋଗୁଁ ଅନେକ ଦ୍ୱନ୍ଦ୍ୱ ଉପୁଜିଲା। ତାପରେ ପରେ କେରୋଲସ୍ ଲିନିୟସ୍ ସେ ଏକ ପଦ ନାମକରଣକୁ ପରିବର୍ତ୍ତିତ କରି ଦୁଇ ପଦ ନାମକରଣ ଆରମ୍ଭ କଲେ, ଯାହାକୁ ଆମେ କହୁଛୁ ବାଇନୋମିଆଲ ନମନକ୍ଲେଚର। ଏ ବାଇନୋମିଆଲ ମାନେ ଦୁଇ ପଦ। ପ୍ରତ୍ୟେକ ଜୀବର ଦୁଇଟି ପଦରେ ନାମକରଣ କରାଯିବ। ଧରି ନିଆଯାଉ ମନୁଷ୍ୟ, ହୋମୋ ସେପିଏନ୍ସ। ହୋମୋ ଆଉ ସେପିଏନ୍ସ ଏ ଦୁଇଟି ପଦକୁ ନେଇ ଏକ ନିର୍ଦ୍ଦିଷ୍ଟ ନାମ ଦିଆଯିବ, ଯାହାକୁ ଆମେ କହିବା ବୈଜ୍ଞାନିକ ନାମ।
1901 ମସିହାରେ International Union of Conservation of Nature and Natural ରିସୋର୍ସେସରେ ସେ ପ୍ରଥମେ ସେମାନେ ଗୃହୀତ କରିବା ପରେ ବିଜ୍ଞାନ ଜଗତରେ ଆଉ କେହି ବି ସେ ନାମକରଣକୁ ପରିବର୍ତ୍ତନ କରିପାରିବେ ନାହିଁ। ଏମିତି ନିୟମକୁ ଆଧାର କରି ଦୁଇ ପଦ ନାମକରଣ କରାଯାଇଥିଲା। ମନୁଷ୍ୟମାନଙ୍କର ଯେମିତି ହୋମୋସେପିଏନ୍ସ, ବାଘର ପେନ୍ଥେରା ଟାଇଗ୍ରିସ୍, ସିଂହର ପେନ୍ଥେରା ଲାୟନ୍ସ, ଆମ୍ବ ଗଛର ମାଞ୍ଜିଫେରା ଇଣ୍ଡିକା ଇତ୍ୟାଦି। ପିଲାମାନେ, ଏଇ ନାମକରଣରେ ବି କେତୋଟି ତଥ୍ୟ ରହିଥିଲା। ପ୍ରଥମେ ଆମେ କହିଲେ ଦୁଇ ପଦ ନାମକରଣ, ଦୁଇଟି ପଦ ରହିବ। ପ୍ରଥମ ପଦକୁ ଆମେ ଜାତି, ଦ୍ୱିତୀୟ ପଦକୁ ଆମେ ପ୍ରଜାତି କହିବା। ଜାତି ଓ ପ୍ରଜାତି ଲେଖିଲା ବେଳେ ସେମାନଙ୍କୁ ଇଟାଲିସାଇଜଡ ଅକ୍ଷର କିମ୍ବା ନାମ ଲେଖି ତା ତଳେ ଆମେ ଅଣ୍ଡରଲାଇନ୍ କରିବାର ଆବଶ୍ୟକତା ରହିଲା। ପ୍ରତ୍ୟେକ ଜାତି ଆରମ୍ଭ କଲାବେଳେ ଇଂରାଜୀର କ୍ୟାପିଟାଲ ଲେଟର ଓ ପ୍ରଜାତି ଆରମ୍ଭ କଲେ ସ୍ମଲ୍ ଲେଟର ଲେଖା ହୁଏ। ଏମିତି ଅନେକ ତଥ୍ୟ ପ୍ରଦାନ କରି ଏ ବାଇନୋମିଆଲ ନମନକ୍ଲେଚର ଆମେ ଆଦୃତ କରିପାରିଲେ। ପିଲାମାନେ, ଏଇ ନମନକ୍ଲେଚର ପରେ ପରେ ଶ୍ରେଣୀ ବିଭାଗ ଆରମ୍ଭ ହେଲା। ସାମଞ୍ଜସ୍ୟ ଓ ଭିନ୍ନତା। ସାମଞ୍ଜସ୍ୟ ଥିବା ଜୀବମାନଙ୍କୁ ଗୋଟିଏ ଗୋଷ୍ଠୀ ଏବଂ ଭିନ୍ନତା ଥିବା ଜୀବମାନଙ୍କୁ ଅନ୍ୟ ଏକ ଗୋଷ୍ଠୀରେ ସେମାନଙ୍କୁ ବିଭାଗ କରିଦେଲେ। ସେମିତି ଜୀବଜଗତର ଅନେକ ବିଭାଗ ତିଆରି ହୋଇଗଲା। ଆମେ ଜାଣିଲେ ଯେ ଶ୍ରେଣୀ ବିଭାଗର ଶୀର୍ଷ ଯେଉଁ ଏକକଟେ ରହିଲା, ତାକୁ ଆମେ କହିଲେ ସ୍ପେସିସ୍, ଯାହାକୁ ଆମେ କହୁଛେ ୟୁନିଟ୍ ଅଫ୍ କ୍ଲାସିଫିକେସନ୍। ସ୍ପେସିସ୍କୁ ଆମେ ପ୍ରଜାତି କହିଲେ। ଗୋଟିଏ ପ୍ରଜାତିର ଏକ ନିର୍ଦ୍ଦିଷ୍ଟ ନାମ ରହିଲା, କିନ୍ତୁ କେତୋଟି ପ୍ରଜାତିକୁ ନେଇ ଗୋଟିଏ ଜାତି, କେତୋଟି ଜାତିକୁ ନେଇ ଗୋଟିଏ ବଂଶ, କେତୋଟି ବଂଶକୁ ନେଇ ଗୋଟିଏ ବର୍ଗ, କେତୋଟି ବର୍ଗକୁ ନେଇ ଗୋଟିଏ ଶ୍ରେଣୀ। ଏମିତି ଆମେ ଶ୍ରେଣୀ ବିଭାଗ ଆରମ୍ଭ କଲେ। ଶ୍ରେଣୀ ବିଭାଗ ଜରିଆରେ ଆମେ ଜାଣିପାରିବା ଏକ ନିର୍ଦ୍ଦିଷ୍ଟ ଜାତିର ଜୀବମାନଙ୍କ ଭିତରେ କିଛି ସାମଞ୍ଜସ୍ୟ ରହିଛି, କିଛି ଭିନ୍ନତା ରହିଛି। ଯଦି ମନୁଷ୍ୟ କଥା ଚିନ୍ତା କରିଯିବା, ମନୁଷ୍ୟମାନେ ଆମର ମାମାଲିଆ ଶ୍ରେଣୀରେ ଅନ୍ତର୍ଭୁକ୍ତ କରିବା। ମାମାଲିଆ ଶ୍ରେଣୀରେ ଅନେକ ବର୍ଗ ରହିଛି, ସେଥିରୁ ଗୋଟିଏ ବର୍ଗ ରହିଲା ପ୍ରାଇମେଟ୍। ପ୍ରାଇମେଟ୍ ବର୍ଗରେ ଅନେକ ବଂଶ, ସେଥିରୁ ରହିଲା ହୋମୋନିଡି, ମନୁଷ୍ୟମାନଙ୍କର ବଂଶ। ମନୁଷ୍ୟ ବଂଶର ଜାତି ହେଲା ହୋମୋ, ପ୍ରଜାତି ହେଲା ସେପିଏନ୍ସ। ସେମିତି ବାଘମାନଙ୍କର ପେନ୍ଥେରା ଟାଇଗ୍ରିସ୍। ପିଲାମାନେ, ପେନ୍ଥେରା ହେଲା ସେମାନଙ୍କର ଜାତି। ସେଇ ଜାତିରେ ରହିଲା ବାଘ, ସିଂହ ଓ ଚିତାବାଘ। ବାଘର ନାଁ ପେନ୍ଥେରା ଟାଇଗ୍ରିସ୍ ଦେଲାବେଳେ ସିଂହର ନାଁ ପେନ୍ଥେରା ଲାୟନ ବା ପେନ୍ଥେରା ଲିଓ। ସେମିତି ଚିତାବାଘର ନାଁ ରହିଲା ପେନ୍ଥେରା ଆର୍ଡସ୍। ପିଲାମାନେ, ଜାଣିଲ ଯେ ଏମିତି ଆମେ ଶ୍ରେଣୀ ବିଭାଗ କରି ଏକ ନିର୍ଦ୍ଦିଷ୍ଟ ଜାତିର ଜୀବକୁ ଏକ ନିର୍ଦ୍ଦିଷ୍ଟ ଜାଗାରେ ରଖିପାରିଲେ ଏବଂ 17 ଲକ୍ଷ ଜାତିର ଜୀବମାନଙ୍କୁ ଶ୍ରେଣୀ ବିଭାଗ କରି ତା ପାଇଁ ସେମାନଙ୍କ ଠାରୁ ଅନେକ ତଥ୍ୟ ଆଦାୟ କରି ଜୀବ ବିଜ୍ଞାନକୁ ସୁଦୃଢ଼ କରିପାରିଲେ। ପିଲାମାନେ, ଆମର ଆଲୋଚନାରେ ଆଜି ଆଲୋଚନା କରିଥିଲି ଜୈବ ବିବିଧତା କ'ଣ, ଜୈବ ବିବିଧତାର କେଉଁ କେଉଁ ଜୀବମାନେ ରହନ୍ତି, ସେଥିରେ ଭିନ୍ନତା, ସେଥିରେ ସାମଞ୍ଜସ୍ୟତା, ତାପରେ ରହିଲା ଆମର ନାମକରଣ ପଦ୍ଧତି ଏବଂ ଶ୍ରେଣୀ ବିଭାଗର ଅନୁକ୍ରମ। ବର୍ତ୍ତମାନ ଆମେ ସେ ବିଷୟରେ ଅଧିକା କିଛି ତଥ୍ୟ ଲେଖା ଆକାରରେ ପାଇପାରିବା। ଧନ୍ୟବାଦ।